ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ବାହାନଗା ବଜାର ଷ୍ଟେସନ ନିକଟରେ ଘଟିଥିଲା ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣା, ଯେଉଁଥିରେ ଉଜୁଡ଼ି ଯାଇଛି ଅନେକ ପରିବାର, ଅନେକ ଜୀବନ। କିଏ ବାପାକୁ ହରାଇଛି, କିଏ ସ୍ୱାମୀକୁ ହରାଇଛି, ଆଉ କିଏ ପୁଅକୁ ହରାଇ ଅସହାୟ ପଡ଼ିଛି।
सुबह में 8 बजे ये आए हैं, उसी टाइम से लगे हैं, डेथ बॉडी मिल नहीं रहा है। लोग बता रहे हैं कि यहाँ है, वहाँ है, कभी उस काउंटर पे जाए, कभी इस काउंटर पे आ रहे हैं। अब सस्पिशन है कब मिलेगा।
ट्रेन एक्सीडेंट में मेरे चाचा का लड़का था जो उसका डेथ हो गया और साथ में 3 आदमी थे, जो एक बचा हुआ हॉस्पिटल में कटक में और एक का पता नहीं, एक का शायद बॉडी मिला है जो पोस्टमार्टम हुआ है, अभी फिर घर ले जाने का तैयारी कर रहे हैं।
ବାଲେଶ୍ୱର, ସୋର, ମାରକୁଣା ସିଆଡ଼େ ସବୁ ବୁଲିବାଲି ଖୋଜି ଖାଜିକି ଆଜି ଆଇଲୁ ଏଠିକି। ଆଉ ମାନେ ଦେଖିବା ପାଇଁ ଯଦି ଆସିଥିବେ, ଯଦି ଯେଉଁ ଦୁର୍ଘଟଣା ହେଲା, ଯଦି ଆସିଥିବେ ୟା ଭିତରେ, ଯଦି କେଉଁ ଡେଡ଼୍ ବଡ଼ିଟା ଥିବ ତାହେଲେ ଆମେ ଖୋଜି ଯଦି ବାହାର କରିପାରିବା, ନ ପାରିଲେ ପଳେଇଯିବା।
गांव का 7 आदमी पूरा डेड बॉडी हो गया, एक भी जिंदा नहीं है। तो 7 से 4 मिला, 5 मिल गया और 2 बाकी है। बालेश्वर में हॉस्पिटल में मिला एक, और जो लस्सी पार्किंग जो है उसमें से मिला एक, और इधर जो अमरी है उसमें से मिला एक, और ये हॉस्पिटल में मिला एक और 2 बाकी है।
ପ୍ରଥମେ ଯେଉଁ ଡେଡ୍ ବଡି ଚିହ୍ନଟ ହେଇନଥିଲା ତାକୁ ସବୁ ଭୁବନେଶ୍ଵରର 6ଟା ହସ୍ପିଟାଲରେ ଥିଲା। ମୁଖ୍ୟତଃ ବ୍ୟବସ୍ଥା ଏଇଠି ଏମ୍ସରେ ମୋର୍ଚୁଆରୀରେ ହେଇଥିଲା। ଏଠି ଯେଉଁ ଡେଡ୍ ବଡି ଆସିଲା ପରେ ତାଙ୍କର ଯେଉଁ ନିକଟସ୍ଥ ସମ୍ପର୍କୀୟ ଯେତେବେଳେ ଆସି ଚିହ୍ନଟ ପ୍ରକ୍ରିୟା ଆରମ୍ଭ କଲେ, ଯେଉଁ ବଡି ଚିହ୍ନଟ ହେଲା ତାକୁ ଆମେ ବେସିକ୍ ପ୍ରୋସେସ୍ ଯେଉଁ ପେପର ୱାର୍କ କରିକି ସେ ଡେଡ୍ ବଡିକୁ ଆମେ ନିକଟସ୍ଥ ସମ୍ପର୍କୀୟଙ୍କ ସହିତ ଦେଇକି ତାଙ୍କ ସ୍ଥାନକୁ ପଠାଇ ଦେଉଛୁ।
ହସ୍ପିଟାଲକୁ ଆସି ଶବକୁ ଚିହ୍ନଟ କରି ଘରକୁ ନେଇଯାଉଛନ୍ତି ସେମାନଙ୍କ ପ୍ରିୟ ପରିଜନ। ଏଭଳି ଏକ ଦୁଃଖଦ ପରିସ୍ଥିତିରେ ଆଗକୁ ଆସିଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ। ମୃତଦେହର ଚିହ୍ନଟଠୁ ଆରମ୍ଭ କରି ସ୍ଥାନାନ୍ତରଣ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦେଉଛନ୍ତି ସ୍ୱେଚ୍ଛାସେବୀମାନେ।
ପ୍ରଶାସନର ପୁରା ଫୋକସ୍ ହେଉଛି ଆପଣଙ୍କର ରେସ୍କ୍ୟୁରେ, କିନ୍ତୁ ଡେଡ୍ ବଡି ହ୍ୟାଣ୍ଡଲିଂରେ ଟିକେ ସମସ୍ୟା ଥିଲା। ତେଣୁ ସେଇଟାକୁ ଆମେ ସରକାରଙ୍କ ସହିତ ଯୋଗାଯୋଗ କରିଥିଲୁ, କଥା ହେଇଥିଲୁ। ଡେଡ୍ ବଡି ଯେହେତୁ ପ୍ରବଳ ଗରମରେ ସଢ଼ିଯିବ, ରହିବନି, ଏବଂ ତାକୁ ପୁରା ସମ୍ମାନର ସହିତ ଆମେ ରଖିବା କଥା ଏବଂ ତାକୁ ଡିସ୍ପୋଜ୍ କରିବା କଥା, ତାଙ୍କର ରିଲେଟିଭ୍ମାନଙ୍କୁ ହ୍ୟାଣ୍ଡ ଓଭର କରିବା କଥା। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ ଯେ ଆମେ ସେଇଠି ଆମର ଗୋଟେ ବଡ଼ ଗ୍ୟାପ୍ ଅଛି ଯେଉଁଥିରେ କି ଆମେ ଇଣ୍ଟରଭେନ୍ କରିପାରିବା। ତେଣୁ ତାଙ୍କୁ ଆମେ ସହଯୋଗ କରିବା, ତାଙ୍କୁ ଆମେ କାଉନସିଲ୍ କରିବା। ପ୍ରଥମ କଥା ସେମାନେ ଯେଉଁ ଟ୍ରମାଟିକ୍ କଣ୍ଡିସନ୍ ଅଛନ୍ତି ତାଙ୍କୁ କାଉନସିଲ୍ କରିବା ଏବଂ ତାଙ୍କୁ ଆଇଡେଣ୍ଟିଫିକେସନ୍ ପ୍ରକ୍ରିୟାରେ ସାହାଯ୍ୟ କରିବା, କାହିଁକିନା ଅଧିକାଂଶ ବଡି ଡିକମ୍ପୋଜ୍ ହେଇଗଲାଣି।
ଯେଉଁ ମ୍ୟୁନିସିପାଲିଟି ଆମର ଦାୟିତ୍ୱ ନେଇଛି ଶବ ଗାଡ଼ିରେ ପଠାଇବ, ଯେଉଁ ଶବ ଚିହ୍ନଟ ହେଉଛି ଏବଂ ତାକୁ ରିଲିଜ୍ କରିଦିଆହେଉଛି, ମେଡ଼ିକାଲ ଅଫିସରମାନଙ୍କ ସହିତ ମିଶି ତାଙ୍କୁ କୋଅର୍ଡ଼ିନେସନ୍ କରେଇକିରି ଶବ ପଠାଇବା ବ୍ୟବସ୍ଥା କରାହେଉଛି।
ଏଠି ଯେଉଁ ଲୋକମାନଙ୍କର ମୃତଦେହ ଅଛି ସେମାନଙ୍କ ଫଟୋ ଆମର ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଦିଆହେଇଛି, ଆଉ ସେମାନଙ୍କୁ ଖୋଜିକି ଲୋକ ଆସିଛନ୍ତି। ଆମର ମୁଖ୍ୟ ଲକ୍ଷ୍ୟ ରହିଛି ଯେଉଁମାନେ ବି ତାଙ୍କ ନିକଟ ସମ୍ପର୍କୀୟ ମୃତ ବୋଲି ଜାଣିଛନ୍ତି ବା ତା ଚିହ୍ନଟ ପାଇଁ ଆସିଛନ୍ତି, ତାଙ୍କୁ ଯେମିତି ଅସୁବିଧା ନ ହୁଏ ସେଥିପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ରାଜ୍ୟ ପ୍ରଶାସନ ତରଫରୁ ଜାରି ରହିଛି।
ଯେଉଁ ଡେଡ୍ ବଡି ଏଠୁ ଫେରି ଯାଉଛି, ମାନେ ସେମାନେ ନେଇକି ଯାଉଛନ୍ତି, ରାସ୍ତାରେ ଖାଇବା ପାଇଁ ମଧ୍ୟ ଆମେ ଡ୍ରାଏ ଫ୍ରୁଟ୍ ତାଙ୍କୁ 4 ଜଣ 3 ଜଣ 4 ଜଣ ଖାଇଲା ଭଳି ଗୋଟେ ପ୍ୟାକେଟ୍ କରୁଛୁ, ସେମାନଙ୍କୁ ବି ଦେଉଛୁ।
ଯେଉଁଠି ଦାବିଦାର ଅଧିକ ରହିଛନ୍ତି, ମୃତଦେହର ପ୍ରପର ଚିହ୍ନଟ ପାଇଁ ଏକମାତ୍ର ବ୍ୟବସ୍ଥା ହେଲା ଯେଉଁଟାକୁ କହନ୍ତି ସାଇଣ୍ଟିଫିକ୍ ଆରେଞ୍ଜମେଣ୍ଟ ହେଲା DNA test. ତେଣୁ ଆପଣ ଯେଉଁ ଡେଡ୍ ବଡି ଗୁଡ଼ିକ ଚିହ୍ନଟ ହେଇନାହିଁ ସେ ସବୁଗୁଡ଼ାର DNA sampling ପାଇଁ DNA sample ରଖାଯାଉଛି। ତେଣୁ ଯେଉଁଠି ବି ଡିସ୍ପ୍ୟୁଟ୍ ରହିଛି ତାର ଏକମାତ୍ର ମାଧ୍ୟମ ହେଲା ଆମେ DNA କରି ଫାଇନାଲାଇଜ୍ କରିପାରିବୁ ସିଏ କାହାର ସମ୍ପର୍କୀୟ।